ହ୍ୟାଲୋ ଫ୍ରେଣ୍ଡସ୍, ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରୀମାନଙ୍କୁ କିଭଳି ଭାବରେ ସୁଦକ୍ଷା ଯୋଜନାରେ ମାଗଣାରେ ଆଇଟିଆଇ ଏବଂ ପଲିଟେକ୍ନିକ୍ କୋର୍ସ ଦିଆଯାଉଛି, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ସେଇ ଫର୍ମୁଲାକୁ ଆପ୍ଲାଏ କରନ୍ତୁ ଏବଂ ମାଗଣାରେ କୋର୍ସ କରନ୍ତୁ ଏବଂ ସ୍କିଲ୍ ଓଡ଼ିଶା ଦ୍ୱାରା କୋର୍ସ କଲା ପରେ ଆପଣମାନେ ସୁନିଶ୍ଚିତ ରୋଜଗାର କରିପାରିବେ ବା ଭଲ ଚାକିରିଟିଏ କରିପାରିବେ। ସେଭଳି ଭାବରେ ଆପଣ କେଉଁଠି ଚାକିରି କରିବେ ଏବଂ କେତେ ପିଲା ଚାକିରି କରିଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ପ୍ରମାଣ ସହକାରେ ଦେଖେଇବି। ଆପଣମାନେ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସୁଦକ୍ଷା ଯୋଜନାରେ ମାଗଣାରେ ସମସ୍ତ ଛାତ୍ରୀମାନେ କିଭଳି ଭାବରେ ଆଇଟିଆଇ ଏବଂ ପଲିଟେକ୍ନିକ୍ କୋର୍ସ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କ'ଣ କରିବେ? Skill Odisha Development and Technical Education ତରଫରୁ ଯେଉଁ ଗୋଟିଏ ତାଙ୍କର ଟ୍ୱିଟ୍ କରାଯାଇଛି, ଦେଖନ୍ତୁ, ଏଠାରେ ଲେଖାଯାଇଛି, "ଦକ୍ଷ କରୁଛି ସୁଦକ୍ଷା ବା ସ୍ୱପ୍ନ ନେଉଛି ବାସ୍ତବତାର ରୂପ"। ଏଇ ଯେଉଁ ଝିଅ ପିଲାମାନେ ବା ଛାତ୍ରୀମାନେ ପାଠ ପଢ଼ିବା ପାଇଁ ସରକାର କ'ଣ କରିଛନ୍ତି? ସୁଦକ୍ଷା ଯୋଜନା ସହାୟତାରେ ଛାତ୍ରୀମାନେ ମାଗଣାରେ ପଢ଼ିପାରିବେ ଆଇଟିଆଇ ଓ ପଲିଟେକ୍ନିକ୍। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିଛି, ଏଇ ଯେଉଁ ପଢ଼ିବେ, ଇଏ ହେଉଛି ସ୍କିଲ୍ ଇନ୍ ଓଡ଼ିଶା ତରଫରୁ ମାଗଣାରେ ପଢ଼ିବେ, ଆପଣ ଭଲ ଭବିଷ୍ୟତଟି ଗଢ଼ିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯୋଗାଯୋଗ କରିବାକୁ ହେଲେ ଆପଣମାନେ କ'ଣ କରିବେ? 155335 ଏବଂ ଇଏ ହେଉଛି ତାଙ୍କର ଫୋନ୍ ନମ୍ବର। ସେଭଳି ଭାବରେ ଆଉ ଗୋଟିଏ ଫୋନ୍ ନମ୍ବର ହେଉଛି 18003456770। ଏଇ ଯେଉଁ ନମ୍ବର ରହିଲା, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ନଚେତ ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ skillsamsodisha.gov.inରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ଆପଣମାନଙ୍କୁ ଏଠାରେ ସିଏମ୍ଓ ଓଡ଼ିଶା ମଧ୍ୟ ଏହାକୁ ଏହି କାର୍ଯ୍ୟକ୍ରମ ବା ସୁଦକ୍ଷା ଯୋଜନାଟାକୁ ଆଗଭରରେ ନେଇଛନ୍ତି ଏବଂ ଛାତ୍ରୀମାନେ କିଭଳି ଭାବରେ ରୋଜଗାରକ୍ଷମ ହୋଇଛନ୍ତି, ମୁଁ ମଧ୍ୟ ତାହାର ପ୍ରମାଣ ଦେଖାଉଛି। ଆପଣମାନେ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ ନିଶ୍ଚିନ୍ତ ଭାବରେ ପାଠ ପଢ଼ନ୍ତୁ ଏବଂ ଆଇଟିଆଇ, ପଲିଟେକ୍ନିକ୍ କୋର୍ସ କରନ୍ତୁ। ଆପଣମାନେ କୋର୍ସ କରିସାରିଲା ପରେ ଚାକିରି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଭିଡ଼ିଓରେ ଇଏ ଦେଖନ୍ତୁ, ଏଇ ଯେଉଁ ଝିଅଟି, ଇଏ ହେଉଛି ଲୋକୋ ପାଇଲଟ। ଇଏ ହେଉଛି ମୁନି ଟିକା, ସହାୟିକା ଲୋକୋ ପାଇଲଟ, ପୂର୍ବତଟ ରେଳପଥ, ଖୋର୍ଦ୍ଧା। ଖୋର୍ଦ୍ଧାରେ ଇଏ ଜବ୍ କରିଛି। ଏବଂ ଇଏ ଯେଉଁ ପିଲାଟି, ଇଏ ହେଉଛି ସୁଦକ୍ଷା ଯୋଜନାରେ ଇଏ କ'ଣ କରିଛନ୍ତି? ପାଠ ପଢ଼ିଛନ୍ତି। ଦେଖନ୍ତୁ, ଏଠାରେ ନୂଆ ଓଡ଼ିଶା ନୂଆ ଦିଗନ୍ତ ବା ସ୍କିଲ୍ ଇନ୍ ଓଡ଼ିଶା ଦ୍ୱାରା ଇଏ କ'ଣ କରିଛନ୍ତି? କୋର୍ସ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ ସୁଦକ୍ଷା ଯୋଜନାରେ ଛାତ୍ରୀମାନେ ମାଗଣାରେ ଆଇଟିଆଇ ଓ ପଲିଟେକ୍ନିକରେ ପଢ଼ିବା ପାଇଁ ଯୋଗାଯୋଗ କରନ୍ତୁ 155335 ଏବଂ 1800353456770। ଏଇଥିରେ କୋର୍ସ କରିବେ। ଇଏ କେବଳ ଓନ୍ଲି ଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ପାଠ ପଢ଼ାଇ ସାରିଲା ପରେ ତାଙ୍କୁ ଭଲ ଜାଗାରେ ଜବ୍ ଦେଉଛନ୍ତି। ଫ୍ରେଣ୍ଡସ୍, ସେଇଭଳି ଭାବରେ ଦେଖନ୍ତୁ, ଏଠାରେ ମଧ୍ୟ ଇଏ ଯେଉଁ ଝିଅଟି, ସିଏ ମଧ୍ୟ ଏଠାରେ କ'ଣ କରୁଛି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ବି ମଧ୍ୟ ଚାକିରି କରିଛି ଏବଂ ଗାଡ଼ି ଚଲାଉଛି। ଇଏ ମଧ୍ୟ ଆଇଟିଆଇ କରିଛି ଏବଂ ଆଇଟିଆଇ କେଉଁଠାରେ କରିଛି ଏବଂ ସିଏ କିଏ, ଚାଲନ୍ତୁ ଦେଖିବା। ଇଏ ହେଉଛି ତନୁଶ୍ରୀ, ଡମ୍ଫର ଡ୍ରାଇଭର, ବଡ଼ବିଲ। ଯେଉଁ ଡମ୍ଫର ଯେଉଁ ଚଲାଉଛନ୍ତି, ଆଗରୁ ପୁଅ ପିଲାମାନେ ଡମ୍ଫର ଚଲାଉଥିବେ, ଆପଣ ଜାଣିଥିବେ। ଝିଅ ପିଲାମାନେ ଡମ୍ଫର ଚଲାଇବାର ଆପଣମାନେ ବହୁତ ହୁଏ ଆଜି ଜାଣିଲେ। ସେଇଭଳି ଭାବରେ ଦେଖନ୍ତୁ, ତନୁଶ୍ରୀ, ଡମ୍ଫର ଡ୍ରାଇଭର, ବଡ଼ବିଲ। ଇଏ କ'ଣ କରିଛି ନା ଏଇ ସୁଦକ୍ଷା ଯୋଜନା ମାଧ୍ୟମରେ ଆଇଟିଆଇ କୋର୍ସ କରିଛି ଏବଂ ଇଏ ମଧ୍ୟ ଭଲ ଚାକିରିଟିଏ କରିଛି। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଯେତିକି ଝିଅ ଅଛନ୍ତି, ସମସ୍ତେ ଏଇ ଡମ୍ଫର ଚଲାଉଛନ୍ତି ଏବଂ ଇଏ ସୁଦକ୍ଷା ଯୋଜନାରେ ଏଇଠି ଏଇ ନମ୍ବରକୁ କଣ୍ଟାକ୍ଟ କରିକି, ଏସବୁ ଯୋଗାଯୋଗ କରିକି ଇଏ ମଧ୍ୟ ଜବ୍ ପାଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ଆପଣଙ୍କର ବାସ୍ତବତା ରୂପ ନେଉଛି ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ସୁଦକ୍ଷା ଯୋଜନାରେ ପାଠ ପଢ଼ନ୍ତୁ। ଏବଂ ଯଦି ଆପଣଙ୍କର ଆଇଟିଆଇ ଓ ପଲିଟେକ୍ନିକରେ ଆଡ଼ମିସନ୍ କରିବାର ଅଛି, ତାହେଲେ ଆପଣ କ'ଣ କରିବେ? skill.samsodisha.gov.inରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ହେଉଛି? ସରକାରୀ ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନ, ଯାଜପୁର ରଗଡ଼ି। ସେଇଭଳି ଭାବରେ ଆପଣମାନେ ମଧ୍ୟ ଏଠାରେ କୋର୍ସ କରିପାରିବେ ଏବଂ ଆଉ ଗୋଟିଏ ଜାଗା ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇଦେବ ଯେ କେଉଁ କେଉଁ ଜାଗାରେ ଆପଣମାନେ କୋର୍ସ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ? skill.samsodisha.gov.inରେ ଆପଣମାନେ ଆପ୍ଲାଏ କରିବେ। ସେଭଳି ଫ୍ରେଣ୍ଡସ୍, ମୁଁ ମଧ୍ୟ ଆପଣମାନଙ୍କୁ ୱେବସାଇଟ୍ରେ ଦେଖେଇ ଦେଉଛି କିଭଳି ଭାବରେ ଆପଣ ଆପ୍ଲାଏ କରିବେ। ଏଇ ଯେଉଁ ଝିଅମାନେ, ଇଏ ସବୁ ସ୍କିଲ୍ ଓଡ଼ିଶା ଡେଭଲପମେଣ୍ଟ ଟ୍ରେନିଂରେ ସେଣ୍ଟରରେ ଟ୍ରେନିଂ ନେଇଛନ୍ତି ଏବଂ ଏବେ ଜବ୍ ପାଇଛନ୍ତି। skill.samsodisha.gov.inକୁ ଆମେ ଯିବା ବା ଏଇଠିକୁ ମୁଁ କ୍ଲିକ୍ କଲେ ସିଏ ମଧ୍ୟ ତା ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ମୁଁ ତା ସାଇଟ୍ଟି ଖୋଲି ଦେଉଛି। ଆପଣ ଏଠାରେ ଦେଖନ୍ତୁ, ଆପଣ ଆଇଟିଆଇ ବା ଡିପ୍ଲୋମା ବା PDIS ବା ପଲିଟେକ୍ନିକ୍ କୋର୍ସଟା ଆପଣମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଯଦି ଆପଣ ଆଇଟିଆଇକୁ ଫିଲ୍ଅପ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ମଧ୍ୟ ତା'ର କଣ୍ଟାକ୍ଟ ନମ୍ବର ଗୁଡ଼ିକ ଦେଇଦେଉଛି। ଯଦି ଆପଣ ନ ଜାଣିପାରୁଛନ୍ତି, ତାହେଲେ ଏଠାକୁ ଫୋନ୍ କରିବେ ଏବଂ କିଭଳି ଭାବରେ ଆପ୍ଲାଏ କରିବେ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବେ? ଆପଣ ଯଦି ଆଇଟିଆଇ କରିବାକୁ ଚାହୁଁଛନ୍ତି, ତାହେଲେ ଆଇଟିଆଇକୁ କ୍ଲିକ୍ କଲେ, ଆଇଟିଆଇକୁ କ୍ଲିକ୍ କଲା ପରେ ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ ହେଇଥିବେ, ତାହେଲେ ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ସେଇଭଳି ଭାବରେ କିଭଳି ଆପ୍ଲାଏ କରିବେ ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଏବଂ ଏଠାରେ ମଧ୍ୟ ତା'ର how to apply ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଇଛି। ଆପଣ ଏହାକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କଲା ପରେ ଆପଣମାନେ ମଧ୍ୟ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଏଇ ଯେଉଁ ଭିଡ଼ିଓରେ ସେ ଟୋଟାଲ କହିଦେଉଛି। ଆପଣ ସେଇ ଭିଡ଼ିଓକୁ ନଜରରେ ରଖିକି କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ଆପଣମାନେ ଦେଖିବେ। ଦେଖନ୍ତୁ, ସାମ୍ସ ଓଡ଼ିଶାକୁ ଯାଇକି କିଭଳି ଭାବରେ Skill Development and Technical Education ଆଇଟିଆଇକୁ ଫର୍ମଟିକୁ fill up କରିବେ, ଆପଣମାନେ ମଧ୍ୟ ଜାଣିପାରିବେ। ସେଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଟ୍ୟୁଟୋରିଆଲଟାକୁ ଆପଣ ଭଲ ଭାବରେ ଦେଖିବେ ଏବଂ ସେଇଭଳି ଭାବରେ ଆପଣ ଫିଲ୍ଅପ୍ କରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଡିପ୍ଲୋମା ପିଲା ବି ଆପ୍ଲାଏ କରିପାରିବେ ଏବଂ ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ କରିବେ। ତାପରେ ଆପଣଙ୍କର ୟୁଜର ମାନୁଆଲ ଦେବେ। ସେଇଭଳି ଭାବରେ ଆପଣ କ'ଣ କରିବେ, ଆପ୍ଲାଏ କରିପାରିବେ ଡିପ୍ଲୋମା। ଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସୁଦକ୍ଷା ଯୋଜନା ସାହାଯ୍ୟରେ ମାଗଣାରେ ପାଠ ପଢ଼ିବା ପାଇଁ ଆଇଟିଆଇ ଓ ପଲିଟେକ୍ନିକ୍ କୋର୍ସ ଦିଆଯାଉଛି ଏବଂ ଏହି କୋର୍ସ skill.samsodisha.gov.inରେ ଆପଣମାନେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ବା ଫୋନ୍ ନମ୍ବର ନେବାକୁ ଚାହୁଁଛନ୍ତି, ତାହେଲେ ଏଠାକୁ ଯାଇକି ଆପଣ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ ମଧ୍ୟ ଫୋନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।